ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏକ ନୂତନ ଦିନ ପ୍ରଭୁ ଆମମାନଙ୍କୁ ଦେଖିବାକୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ନିମନ୍ତେ, ସୁନ୍ଦର ଦିବସ ନିମନ୍ତେ। ହଁ ପ୍ରଭୁ, ଦିବସ ଦେଖିବା ସହିତ ଆମମାନଙ୍କୁ ସୁଯୋଗ ଦେଲ ପୁନର୍ବାର ତମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବାକୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ତମେ ଉର୍ଦ୍ଧ୍ୱରୁ ସାହାଯ୍ୟ କର, ଆଶୀର୍ବାଦ କର। ବାକ୍ୟକୁ ବୁଝି ଜୀବନ ବ୍ୟବହାର କରିବୁ, ସେହିପରି ଆଶୀର୍ବାଦ ତମେ କରିବା ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରତିଦିନ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ। ଅତି ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କର ସହିତ କଥା ହେଇ ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛନ୍ତି। ଆପଣମାନେ ଅଂଶୀ ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଅନୁରୋଧ କରେ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଂଶୀ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରି ସେମାନଙ୍କୁ ମଧ୍ୟ ଏକ ସୁନ୍ଦର ସହଭାଗିତା ମଧ୍ୟକୁ ଆଣନ୍ତୁ। ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ମୃତ୍ତିକା କୁମ୍ଭକାରର ହସ୍ତରେ। ମୃତ୍ତିକା କୁମ୍ଭକାରର ହସ୍ତରେ। ଆମେ ପାଠ କରିବା ଯିରିମିୟ ତାର 18 ପର୍ବ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 18 ପର୍ବ 1 ପଦଠାରୁ 6 ପଦ ପର୍ଯ୍ୟନ୍ତ। ଯିରିମିୟ 18 ପର୍ବ 1 ପଦଠାରୁ 6 ପଦ ପର୍ଯ୍ୟନ୍ତ ଲେଖାଯାଏ, ଯିରିମିୟଙ୍କ କତିରେ ସଦାପ୍ରଭୁଙ୍କ ନିକଟରୁ ଏକ ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଉଠି କୁମ୍ଭକାରର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମ୍ଭକୁ ଆପଣା ବାକ୍ୟ ଶୁଣାଇବା। ତେବେ ମୁଁ କୁମ୍ଭକାର ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା। କୁମ୍ଭକାର ମୃତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। ତହୁଁ ମୋ ନିକଟରେ ସଦାପ୍ରଭୁଙ୍କ ଏ ବାକ୍ୟ ଉପସ୍ଥିତ ହେଲା। ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ୍ଭ ପ୍ରତି କରି ନ ପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାର ହସ୍ତରେ, ସେପରି ତୁମମାନେ ଆମ୍ଭ ହସ୍ତରେ ଅଛ। ପ୍ରଭୁ ଏ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯିରିମିୟକୁ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ କୁମ୍ଭକାର ଘରକୁ ଯାଅ, ଆମ୍ଭେ ସେଠାରେ ଆପଣା ବାକ୍ୟ ଶୁଣାଇବା। ଯିରିମିୟ ଜାଣିନାହାନ୍ତି ପ୍ରଭୁ କ'ଣ ସେଠାରେ କହିବାକୁ ଚାହୁଁଛନ୍ତି, କାହିଁକି ପ୍ରଭୁ ସେଟାକୁ ପଠାଉଛନ୍ତି, କିଛି ଜାଣିନାହାନ୍ତି। ଏକ ବିଶ୍ୱାସ ପ୍ରଭୁଙ୍କ ଉପରେ ରଖି ଯିରିମିୟ ସଦାପ୍ରଭୁଙ୍କ କଥାକୁ ମାନି କୁମ୍ଭକାର ଗୃହକୁ ଯାଉଛନ୍ତି। ଆଉ ସେଠାରେ ଏକ ବିଶେଷ ଦୃଶ୍ୟ ଦେଖୁଛନ୍ତି। 3 ପଦ 4 ପଦ ଯଦି ଆମେ ପାଠ କରୁ, ଆମେ ଦେଖୁ ସେଠାରେ ଯିରିମିୟ ଦେଖୁଛନ୍ତି କୁମ୍ଭକାର ଆପଣା କର୍ମ କରୁଅଛି। ତାର ସେ ଚକ୍ର, କୁମ୍ଭକାର ଚକ୍ର ବୁଲୁଛି ଏବଂ ସେ ତାର କର୍ମ କରୁଛି। ଏବଂ ଏକ ବିଶେଷ ବିଷୟ ସେ ଦେଖୁଛନ୍ତି ସେଠାରେ। ସେ ଦେଖୁଛନ୍ତି କୁମ୍ଭକାର ଯିଏ କାର୍ଯ୍ୟ କରିବା ସମୟରେ ଅଥବା ମାଟିର ପାତ୍ର ନିର୍ମାଣ କରିବା ସମୟରେ ଯଦି ତାର ହାତ ଦ୍ୱାରା ବା ତାର ସେ କର୍ମ କରିବା ସମୟରେ କିଛି ପାତ୍ର ବିଗିଡ଼ି ଯାଉଛି, ସେଇ କୁମ୍ଭକାର ସେହି ମୃତ୍ତିକାକୁ ଫିଙ୍ଗି ନ ଦେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କରୁଛି। ସେ ବିଗିଡ଼ି ଯାଇଥିବା ପାତ୍ରକୁ ଆଉଥରେ ସେ ସେଇ ମୃତ୍ତିକାକୁ ବା ମାଟିକୁ ଏକତ୍ର କରୁଛି ଏବଂ ପୁନର୍ବାର ଆଉଥରେ ଚେଷ୍ଟା କରି ଆଉ ଗୋଟେ ପାତ୍ର ତିଆରି କରୁଛି। ସେହା ଦେଖିବା ପରେ ଯିରିମିୟ ବୁଝିପାରୁଛନ୍ତି ଯେ ସଦାପ୍ରଭୁ କାହିଁକି ଏଠାରେ ତାଙ୍କୁ ପଠେଇଲେ।
5 ପଦରେ ଲେଖାଯାଏ, ଯିରିମିୟ ବୁଝିପାରିଲେ ସଦାପ୍ରଭୁ କ'ଣ କହିବାକୁ ଚାହାନ୍ତି। ସେ ଜାଣିପାରିଲେ ସଦାପ୍ରଭୁ ସେଠାକୁ ତାଙ୍କୁ କାହିଁକି ପଠେଇଲେ। ଏଠାରେ ଆମକୁ ଏକ ସୁନ୍ଦର ଶିକ୍ଷା ମିଳେ। ଆମ ଜୀବନରେ ମଧ୍ୟ ଯଦି ସଦାପ୍ରଭୁ ଆମକୁ କ'ଣ କହିବାକୁ ଚାହାନ୍ତି, ଯଦି ଆମେ ଜାଣିବାକୁ ଚାହୁଁ, ଆମକୁ ମଧ୍ୟ ଯିରିମିୟଙ୍କ ପରି କଥା ମାନି ଯିବାକୁ ପଡ଼ିବ। କେଉଁଠାକୁ ଯିବୁ ନା ଆମେ ବାକ୍ୟ ପାଖକୁ ଯିବୁ। ସେ ବାକ୍ୟ ପାଖକୁ ଗଲେ ସେଠାରେ ସେ କ'ଣ କହିବାକୁ ଚାହାନ୍ତି ଜଣେଇବେ ଆମକୁ। ଆମର ବ୍ୟସ୍ତମୟ ଜୀବନରୁ କିଛି ସମୟ କାଢ଼ି ପ୍ରଭୁଙ୍କ ଉପସ୍ଥିତିରେ ଆମକୁ ବସିବାକୁ ପଡ଼ିବ। ଏବଂ 6 ପଦ ଯଦି ପଢ଼ୁ, ସେଠି ଲେଖାଯାଏ, ସଦାପ୍ରଭୁ ନିଜେ କହୁଛନ୍ତି, ଆମ୍ଭେ କି ଏହି ମୃତ୍ତିକାର ପରି ବା ଏ ମୃତ୍ତିକାକୁ ଯେପରି କୁମ୍ଭକାର କରେ, ସେଇ କୁମ୍ଭକାର ପରି ତୁମକୁ କରିନପାରୁ? ଯେପରି ମୃତ୍ତିକା କୁମ୍ଭକାର ହସ୍ତରେ, ସେହିପରି ତୁମମାନେ ଆମ୍ଭ ହସ୍ତରେ ଅଛ। ଏଠାରେ ଏକ ଉତ୍ତମ ଶିକ୍ଷା ଆମକୁ ମିଳେ। ଆମେ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ନିର୍ମିତ। ସେ ଆମକୁ ନିଜ ହସ୍ତରେ ଗଢ଼ିଛନ୍ତି। ଆମ ଜୀବନରେ ଆମେ ଅନେକ ସମୟରେ ଅନେକ ଭୁଲ କାର୍ଯ୍ୟ କରିଥାଉ, ଯାହାଦ୍ୱାରା ସମାଜରେ ଲଜ୍ଜିତ ହେବାକୁ ପଡ଼ିଥାଏ କିମ୍ବା ନିଜ ଦୃଷ୍ଟିରେ ଆମେ ପଡ଼ିଯାଇଥାଉ। ଆମେ ଭାବିଥାଉ, ମୁଁ ଏପରି ପାପ କରିନଥିଲେ ଭଲ ହେଇଥାନ୍ତା। ଆମେ ଭାଙ୍ଗି ପଡ଼ିଥାଉ। ଅନେକ ସ୍ଥାନରେ ଦେଖୁ ଲୋକମାନେ ଏତେ ମାତ୍ରାରେ ନିରାଶ ହୁଅନ୍ତି ଯେ ନିଜ ଜୀବନ ମଧ୍ୟ ହରାଇ ଦେଇଥାନ୍ତି। କିନ୍ତୁ ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି, ଆମେ ନିରାଶ ନ ହୋଇ, ଦୁର୍ବଳ ନ ହୋଇ ସେଇ ହସ୍ତକୁ ଯିବା, ଯେଉଁ ହସ୍ତ ଆମକୁ ନିର୍ମାଣ କରିଛି। ନିଜକୁ ତାଙ୍କଠାରେ ସମର୍ପଣ କରିବା, ଆମର ସମସ୍ତ ଭାର ତାଙ୍କ ଉପରେ ଦେବା। ଆମ ଜୀବନରେ ପରିଶ୍ରାନ୍ତ ହେବା ନାହିଁ। ମାଥ୍ୟୁ 11 ପର୍ବ 28 ପଦ ଯଦି ପାଠ କରୁ, ଆମେ ଦେଖୁ ସେଠାରେ କୁହାଯାଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଭଙ୍ଗା ମୃତ୍ତିକା ପାତ୍ର ସଦୃଶ୍ୟ ନିଜକୁ ତାଙ୍କ ହସ୍ତରେ ସମର୍ପଣ କରିଦେବା। ଯେପରି ସେ କୁମ୍ଭକାର ସେ ମୃତ୍ତିକା ଯେତେବେଳେ ପାତ୍ର ବିଗିଡ଼ି ଯାଉଛି ବା ଭାଙ୍ଗି ଯାଉଛି, ସେ ପୁନର୍ବାର ତାକୁ ଆଉଥରେ ଏକ ନୂତନ ରୂପ ଦେଉଛି। ସେହିପରି ଆମେ ଆମର ଜୀବନକୁ ସେ ଭଙ୍ଗା ମୃତ୍ତିକା ପାତ୍ର ସଦୃଶ୍ୟ ନିଜକୁ ଆମେ ତାଙ୍କ ହସ୍ତରେ, ସଦାପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦେବା। ନିଜର ପାପକୁ ରଖିବା, ଯେଉଁ ପାପ ହେତୁ ଆମେ ଭାଙ୍ଗି ପଡ଼ୁଛୁ, ସେଇ ପାପକୁ ତାଙ୍କ ନିକଟରେ ସ୍ୱୀକାର କରିବା। ପ୍ରଥମ ଯୋହନ 1 ପର୍ବ 9 ପଦରେ ଆମେ ଦେଖୁ, ଆମକୁ ସଦାପ୍ରଭୁ ଏକ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏ ପ୍ରତିଶ୍ରୁତି କେବେ କଦାପି ମିଥ୍ୟା ନୁହଁ। ସେ କହନ୍ତି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ସେ ନିଜ ପ୍ରତିଶ୍ରୁତିରୁ ଫେରିବେ ନାହିଁ। ଆମେ ଭାଙ୍ଗିଗଲେ ମଧ୍ୟ ଯଦି ତାଙ୍କର ହସ୍ତରେ ଅଛୁ, ତେବେ ସେ ଆମକୁ ପୁନର୍ବାର ନିର୍ମାଣ କରିଦେବେ। ସେ ହେଉଛନ୍ତି ପ୍ରକୃତ କୁମ୍ଭକାର, ଆମମାନେ ହେଉଛୁ ତାଙ୍କ ହସ୍ତରେ ମୃତ୍ତିକା। ସେ ଯିରିମିୟଙ୍କୁ ଶିକ୍ଷା ଦେଇଥିଲେ, ଆଜି ଆମମାନଙ୍କୁ ମଧ୍ୟ ଏ ଶିକ୍ଷା ସେ ଦେଉଛନ୍ତି। ସଦାପ୍ରଭୁ କଦାପି ଇଚ୍ଛା କରନ୍ତି ନାହିଁ ତାଙ୍କ ହସ୍ତ ନିର୍ମିତ କୌଣସି ପାତ୍ର ନଷ୍ଟ ହେଇଯାଉ। କେବେ ଚାହାନ୍ତି ନାହିଁ। ଆମମାନଙ୍କୁ ସେ ଅତି ସୁନ୍ଦର ଭାବରେ ନିଜ ହସ୍ତରେ ନିର୍ମାଣ କରିଛନ୍ତି। ସେ କେବେ ବି ଚାହାନ୍ତି ନାହିଁ କୁମ୍ଭକାର ସଦୃଶ୍ୟ ଯେ ତାଙ୍କର ହସ୍ତରେ ପାତ୍ରଟା ବିଗିଡ଼ି ଯାଉ ବା ନଷ୍ଟ ହେଇଯାଉ। ସେ ତାକୁ ପୁନର୍ବାର ନିର୍ମାଣ କରିବା ନିମନ୍ତେ ଅପେକ୍ଷା କରିଛନ୍ତି।
ଆମକୁ ତାଙ୍କ ହସ୍ତରେ ସମର୍ପଣ ହେବାକୁ ପଡ଼ିବ। ଆମେ ତାଙ୍କ ହସ୍ତରେ ସମର୍ପଣ ହେବା ଦ୍ୱାରା ଯଦି ଆମେ ବିଗିଡ଼ି ଯାଇଛୁ, ସେ ପୁନର୍ବାର ଆମକୁ ନିର୍ମାଣ କରିଦେବେ। ଆମକୁ ପ୍ରଥମ ବିଷୟ ହେଉଛି ତାଙ୍କର କଥା ମାନି ତାଙ୍କର ବାକ୍ୟର ନିକଟତର ହେବାକୁ ପଡ଼ିବ। ଯେତେବେଳେ ଆମେ ବାକ୍ୟର ନିକଟତର ହେବୁ, ସେ ବାକ୍ୟ ଦ୍ୱାରା ଆମେ ତାଙ୍କର ରବକୁ ଶୁଣିପାରିବୁ। ସେ କ'ଣ କହିବାକୁ ଚାହାନ୍ତି ଆମ ଜୀବନ ପାଇଁ, ସେ ବାକ୍ୟ ଆମକୁ କହିବ। ଆମେ ବାକ୍ୟ ଦ୍ୱାରା ଶୁଣିବା, ବୁଝିବା, କିନ୍ତୁ ତା ପୂର୍ବରୁ ଆମମାନଙ୍କୁ ବିଶ୍ୱାସ ସହକାରେ ଯିରିମିୟ ଯେପରି କରୁଛନ୍ତି ଆମକୁ କରିବାକୁ ପଡ଼ିବ। ଯିରିମିୟ ଜାଣିନାହାନ୍ତି ଯେ ପ୍ରଭୁ କାହିଁକି ପଠାଉଛନ୍ତି, କ'ଣ ପାଇଁ ପଠାଉଛନ୍ତି, କିନ୍ତୁ ସେଠାରୁ ଗଲା ପରେ ସେ ବୁଝୁଛନ୍ତି। ସେହିପରି ଆମେ ବିଶ୍ୱାସ ସହକାରେ ଆମେ ବାକ୍ୟ ପାଖକୁ ଯିବାକୁ ପଡ଼ିବ। ବାକ୍ୟ ଆମ ସହିତ କଥା ହେବ, ଆମକୁ ବୁଝେଇ ଦେବ ଯେ ସଦାପ୍ରଭୁ କ'ଣ କହିବାକୁ ଚାହାନ୍ତି। ଏବଂ ନିଜକୁ ଆମେ ବାକ୍ୟ ପାଖକୁ ଯାଇ ସଦାପ୍ରଭୁଙ୍କ ସହିତ ଯେତେବେଳେ ରବ ଶୁଣିବା, ସେତେବେଳେ ସଦାପ୍ରଭୁଙ୍କ ନିକଟରେ ଆମେ କ୍ଷମା ମାଗିବା। ଯଦି ଆମେ ବିଗିଡ଼ି ଯାଇଛୁ, ନିଜକୁ ସମର୍ପଣ କରିଦେବା ତାଙ୍କ ପାଖରେ, ଯାହାଦ୍ୱାରା ସିଏ ପୁନର୍ବାର ଆମକୁ ସୁନ୍ଦର ରୂପ ଦେଇ ଗଢ଼ିଦେବେ। କାରଣ ଆମମାନେ ମୃତ୍ତିକା ମାତ୍ର, ସିଏ ହେଉଛନ୍ତି ଆମମାନଙ୍କର କୁମ୍ଭକାର। ଆମେ ତାଙ୍କ ହସ୍ତରେ ଅଛୁ। ସେ ଆମମାନଙ୍କୁ ପୁନର୍ବାର ଗଢ଼ିବା ପାଇଁ ଆଜି ଅପେକ୍ଷା କରି ବସିଛନ୍ତି। ତେଣୁ ମନେ ରଖନ୍ତୁ, ଆମେ ସମସ୍ତେ ମିଶି ପୁନର୍ବାର ତାଙ୍କ ଚରଣ ତଳକୁ ଯିବା, ତାଙ୍କର ହସ୍ତକୁ ଯିବା। ସେ ଆମମାନଙ୍କୁ ସେଇ ସୁନ୍ଦର ରୂପ ଦେଇ ଗଠନ କରିବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦୟା କଲ, ଅନୁଗ୍ରହ କଲ। ଏକ ସୁନ୍ଦର ଛୋଟ ବାକ୍ୟ ହେଲେ ମଧ୍ୟ ଏକ ସୁନ୍ଦର ବାକ୍ୟ ଦେଇଛେ। ପ୍ରକୃତରେ ପ୍ରଭୁ, ଆମମାନେ ମୃତ୍ତିକା ମାତ୍ର, ତମ ହସ୍ତ ଦ୍ୱାରା ନିର୍ମିତ। ହଁ ପ୍ରଭୁ, ଆଜି ଆମେ ବିଗିଡ଼ି ଯାଇଛୁ, ନଷ୍ଟ ହେଇଯାଇଛୁ। ଆମକୁ ଚାଳନା ଦିଅ ଯେପରି ଆମମାନେ ତମ ବାକ୍ୟ ପାଖକୁ ଯିବୁ, ତମ ସହିତ କଥା ହେବୁ, ତମ ହସ୍ତକୁ ଯିବୁ, ତମେ ଆମକୁ ପୁନର୍ବାର ଗଠନ କରିବ। ସେଇ ଅନୁଗ୍ରହ, ସେ ଆଶୀର୍ବାଦ ତମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।